ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ସାତଟି ପ୍ରମୁଖ ମହାମାରୀ। ବିଶ୍ୱରେ କରୋନା ପୂର୍ବରୁ ମହାମାରୀ ସାତଟି ଥିଲା। ସେ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ଏଇ ଫ୍ୟାକ୍ଟ ଫେଜ୍ ଭିଡ଼ିଓରେ ଆପଣ ନିଶ୍ଚୟ ଜାଣିପାରିବେ କ'ଣ ସେ ସାତଟି ପ୍ରମୁଖ ମହାମାରୀ ଆମ ବିଶ୍ୱରେ ଆସିଥିଲା ପୂର୍ବରୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ପ୍ରଥମ ହେଲା ଆଣ୍ଟୋନାଇନ୍ ପ୍ଲେଗ୍, ଖ୍ରୀଷ୍ଟାବ୍ଦ 165। ମିଶର, ଗ୍ରୀସ୍, ଇଟାଲୀ, ରୋମରେ ପ୍ରାୟ 1800 ବର୍ଷ ତଳେ ଦେଖାଦେଇଥିବା ଏହି ମହାମାରୀରେ ବହୁ ସଂଖ୍ୟକ ଲୋକ ପ୍ରାଣ ହରାଇଥିଲେ। ମେସୋପୋଟାମିଆରୁ ରୋମ ଫେରୁଥିବା ରୋମାନ ସେନା ସହ ଅନୂନ୍ୟ 50 ଲକ୍ଷ ଲୋକଙ୍କ ଏଥିରେ ମୃତ୍ୟୁ ଘଟିଥିଲା ବୋଲି ଇତିହାସରେ ବର୍ଣ୍ଣିତ ରହିଛି। ଦ୍ୱିତୀୟ ମହାମାରୀ ଆସିଲା ଜଷ୍ଟିନିଆନ୍ ପ୍ଲେଗ୍, ଖ୍ରୀଷ୍ଟାବ୍ଦ 541ରେ। ଏହି ମହାମାରୀ ସାରା ୟୁରୋପରେ ଦୀର୍ଘ 11 ବର୍ଷ ଧରି ମୃତ୍ୟୁର ତାଣ୍ଡବ ରଚିଥିଲା। ପ୍ରତିଦିନ ହଜାର ହଜାର ଲୋକ ପୋକ ମାଛି ପରି ମରୁଥିଲେ। ଏଥିରେ ତତ୍କାଳୀନ ୟୁରୋପର ଅଧାଅଧି ଅଧିବାସୀ ପ୍ରାଣ ହରାଇଥିଲେ। ସେ ସମୟର ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ତଥା ପ୍ରସିଦ୍ଧ ସହର କନଷ୍ଟାଣ୍ଟିନୋପଲ ସମ୍ପୂର୍ଣ୍ଣ ଜନମାନବଶୂନ୍ୟ ହୋଇପଡ଼ିଥିଲା। ଏହି ଭୟଙ୍କର ରୋଗ ଅତି କମ୍ରେ 2.5 କୋଟି ଲୋକଙ୍କ ଜୀବନ ନେଇଥିଲା। ତୃତୀୟରେ ଆସୁଛି କଳା ମୃତ୍ୟୁ ବା ବ୍ଲାକ୍ ଡେଥ୍ ବା ବୁବୋନିକ ପ୍ଲେଗ୍, ଖ୍ରୀଷ୍ଟାବ୍ଦ 1364ରୁ ଖ୍ରୀଷ୍ଟାବ୍ଦ 1353। ଏହି ମହାମାରୀ ଏସିଆ, ୟୁରୋପ, ଆଫ୍ରିକା ପରି ମହାଦେଶଗୁଡ଼ିକର ଏକାଧିକ ସହରକୁ ମୃତ୍ୟୁଘାଟରେ ପରିଣତ କରିଥିଲା। 7 ବର୍ଷ ଭିତରେ ଏହି ମହାମାରୀ 2 କୋଟିରୁ ଉର୍ଦ୍ଧ୍ୱ ପ୍ରାଣହାନିର କାରଣ ହୋଇଥିଲା। ଚତୁର୍ଥ ହେଲା ହଇଜା ମହାମାରୀ, ଖ୍ରୀଷ୍ଟାବ୍ଦ 1852ରୁ 1860। ଏହି ମହାମାରୀ ଭାରତରୁ ଆରମ୍ଭ ହୋଇ ଏସିଆ, ୟୁରୋପ, ଉତ୍ତର ଆମେରିକା, ଆଫ୍ରିକାର ବିଭିନ୍ନ ଦେଶକୁ ବ୍ୟାପି ଯାଇଥିଲା। ଭାରତର ଜଣେ ପ୍ରଖ୍ୟାତ ସାହିତ୍ୟିକଙ୍କ ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଅନୁସାରେ ସେତେବେଳେ ହଜାର ହଜାର ମୃତଦେହ ଭର୍ତ୍ତି ହୋଇଯାଇଥିଲା ଗଙ୍ଗା ନଦୀର ଉଭୟ ପାର୍ଶ୍ୱରେ। ସେଗୁଡ଼ିକୁ ଖାଇବା ପାଇଁ ଭିଡ଼ ଜମାଇଥିଲେ ଲକ୍ଷାଧିକ ଚିଲ ଶାଗୁଳାଙ୍କ କର୍କଶ ସ୍ୱର ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ଶୁଣାଯାଉଥିଲା। ପଞ୍ଚମରେ ଆସିଲା ଫ୍ଲୁ, 1889ରୁ 1890 ପର୍ଯ୍ୟନ୍ତ। ଏସିଆଟିକୁ ଫ୍ଲୁ ବା ରୁଷିଆ ଫ୍ଲୁ ଭାବରେ ପରିଚିତ। ଏହି ମହାମାରୀ ତୁର୍କୀ, କାନାଡ଼ା ଏବଂ ଗ୍ରୀନଲ୍ୟାଣ୍ଡରେ ଲକ୍ଷାଧିକ ଜୀବନ ନେଇଥିଲା। ଷଷ୍ଠରେ ପୁଣି ହଇଜା ମହାମାରୀ ଆସିଲା 1910ରେ ଏବଂ 1911 ପର୍ଯ୍ୟନ୍ତ ରହିଲା। ଖ୍ରୀଷ୍ଟପୂର୍ବ 1852ରୁ ପୂର୍ବରୁ ଭାରତରେ ଦୁଇଥର ମହାମାରୀ ହଇଜାର ସମ୍ମୁଖୀନ ହୋଇଥିଲା। ଏହାପରେ ଏହି ମହାମାରୀ ଆହୁରି ତିନିଥର ଭାରତରେ ବିଭୀଷିକା ରଚାଇଥିଲା। ଏହାର ସବୁଠାରୁ ଭୟଙ୍କର ରୂପ ଦେଖିବାକୁ ମିଳିଥିଲା 1910 ମସିହାରେ। ଏହି ମହାମାରୀ ଭାରତ ସହିତ ମଧ୍ୟପୂର୍ବ, ଉତ୍ତର ଆମେରିକା, ପୂର୍ବ ୟୁରୋପ ଏବଂ ରୁଷିଆର ଅସଂଖ୍ୟ ଲୋକଙ୍କର ମୃତ୍ୟୁର କାରଣ ହୋଇଥିଲା। କେବଳ ଭାରତରେ 8 ଲକ୍ଷ ଲୋକେ ଏଥିରେ ପ୍ରାଣ ହରାଇଥିଲେ। ସପ୍ତମରେ ଆସିଲା HIV AIDS, 2005ରୁ 2012। ଏହି ରୋଗର ପ୍ରଥମ ସନ୍ଧାନ ମିଳିଥିଲା କଙ୍ଗୋରେ। ମାତ୍ର 5 ବର୍ଷ ଭିତରେ ଏହା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିବା ସହ 3 କୋଟି 60 ଲକ୍ଷ ଲୋକଙ୍କ ଜୀବନ ନେଇଥିଲା। ବ୍ୟାପକ ସଚେତନା ପରେ ଏହାର ଆତଙ୍କ ସାମାନ୍ୟ ହ୍ରାସ ପାଇଛି। 2005ରୁ 2012 ଭିତରେ ଏଥିରେ ଆକ୍ରାନ୍ତଙ୍କ ସଂଖ୍ୟା 20 ଲକ୍ଷରୁ 15 ଲକ୍ଷକୁ ଖସି ଆସିଥିଲା। ତା ସତ୍ତ୍ୱେ ଆଜି ବି ଏହା ବିଶ୍ୱବାସୀଙ୍କ ପାଇଁ ଆତଙ୍କର କାରଣ ହୋଇ ରହିଛି। ତ ଜାଣିଲେ ସାତ ଗୋଟି ପ୍ରମୁଖ ମହାମାରୀ କ'ଣ ସବୁ ବିଶ୍ୱରେ ପ୍ରଥମେ ଧୂଳିସାତ କରିଥିଲା ବିଶ୍ୱକୁ। ଆଶା କରୁଛି ଆପଣଙ୍କୁ ଏଇ ଫ୍ୟାକ୍ଟ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ଆପଣଙ୍କର କ'ଣ ମତାମତ ଅଛି, ନିଶ୍ଚୟ କମେଣ୍ଟସରେ ଜଣାଇବେ। ଦେଖା ହେବ ଆଉ ଗୋଟେ ଏହିପରି ନେକ୍ସଟ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।